ଗୋଟିଏ ଗାଁରେ ଚିଣ୍ଟୁ ନାମକ ଗୋଟିଏ ପିଲା ତାର ବାପ ମା ସହ ରହୁଥିଲା। ଚିଣ୍ଟୁ ବହୁତ ଚଗଲା ଥିଲା, ସେଥିଲାଗି ତାର ବାପା ଚିଣ୍ଟୁକୁ ବହୁତ ଗାଳି ଦଉଥିଲେ। ଥରେ ଚିଣ୍ଟୁ ଗୋଟିଏ ଆମ୍ବ ଗଛରେ ଚଢି ଆମ୍ବ ଖାଉଥିଲା। ହଠାତ୍ ତାର ବାପା ସେଇଠାରେ ଆସି ପହଞ୍ଚିଲେ ଓ ଚିଣ୍ଟୁକୁ ଗଛରେ ଚଢିଥିବାର ଦେଖି ରାଗିକି କହିଲେ,
ହଇରେ ବାଳୁଙ୍ଗା, ତୁ ଜମାରୁ ସୁଧୁରିବୁନି। ଘରେ ପାଠ ସାଠ ନ ପଢି ଏଠି ଆସି ଆମ୍ବ ଗଛରେ ଚଢି ଆମ୍ବ ଖାଉଛୁ। ରହ, ଆଜି ତତେ ଦଉଛି।
ଏହା କହି ଚିଣ୍ଟୁର ବାପା ଚିଣ୍ଟୁକୁ ବହୁତ ମାଡ଼ ଦେଲେ ଓ ନିଷ୍ପତ୍ତି ନେଲେ ଯେ ଚିଣ୍ଟୁକୁ ତାର ମାମୁଁ ଘରେ ଛାଡ଼ିଦେବେ। ସେଠାରେ ଚିଣ୍ଟୁ ତାର ମାମୁଁ ମାଇଁ ପାଖରେ ରହି ପାଠ ପଢିବ। ଏମିତି କିଛି ଦିନ ପରେ ଚିଣ୍ଟୁର ବାପା ଚିଣ୍ଟୁକୁ ତାର ମାମୁଁ ଘରେ ଛାଡି ଦେଇ ଆସିଲେ। ଚିଣ୍ଟୁକୁ ତାର ମାମୁଁ ମାଇଁ ଦେଖି ବହୁତ ଖୁସି ହୋଇଗଲେ। ହଠାତ୍ ଚିଣ୍ଟୁର ମାମୁଁ ଯାଇ ଚିଣ୍ଟୁକୁ କହିଲେ, ଆରେ ଭଣଜା, ଏଥର ମନ ଲଗାଇ ପାଠ ପଢିବୁ ଆଉ ଜମାରୁ ଦୁଷ୍ଟ ହେବୁନି। ଆଉ ହଁ, ରାତିରେ ବାହାରକୁ ଯିବୁନି। ଆମ ଗାଁରେ ରାତି ହେଲେ ଗୋଟିଏ ଭୂତ ବୁଲୁଛି। ଯାହାକୁ ସେ ଭୂତ ଏକୁଟିଆ ଦେଖୁଛି, ତାକୁ ତା ସହ ନେଇଯାଉଛି। ଚିଣ୍ଟୁ ତା ମାମୁଁର କଥା ଶୁଣି ବହୁତ ଡରିଗଲା, କାରଣ ସେ ଭୂତକୁ ବହୁତ ଡରୁଥିଲା। ସେଦିନ ରାତିରେ ଚିଣ୍ଟୁ ଖିଆପିଆ ସାରି ତା ରୁମକୁ ଶୋଇବାକୁ ଗଲା। ଶୀତ ଦିନ ହୋଇଥିବାରୁ ସମସ୍ତେ ଶୀଘ୍ର ଖିଆପିଆ ସାରି ଶୋଇଗଲେ। ବାହାରେ ବହୁତ ଥଣ୍ଡା ପଡୁଥିଲା। ଚାରିଆଡେ କୁହୁରି ସହ ଅନ୍ଧକାର ଛାଇ ଯାଇଥିଲା। ଚିଣ୍ଟୁ ନିଘୋଡ଼ ନିଦରେ ଶୋଇଯାଇଥିଲା। ସେତେବେଳକୁ ରାତି 12ଟା ବାଜିଲାଣି। ହଠାତ୍ ବାହାରୁ ଗୋଟିଏ ଅଦ୍ଭୁତ ଶବ୍ଦ ଶୁଣାଗଲା। ଏମିତି ଲାଗୁଥିଲା ଗୋଟିଏ ଭୟାନକ ଜନ୍ତୁ ବାହାରେ ବୁଲୁଛି। ଠିକ ସେଇ ସମୟରେ ଚିଣ୍ଟୁର ନିଦ ଭାଙ୍ଗିଗଲା। ଚିଣ୍ଟୁ ସେ ଭୟାନକ ଶବ୍ଦ ଶୁଣି ବହୁତ ଡରିଗଲା। ତେଣୁ ସେ ଧୀରେ ଧୀରେ କରି କବାଟ ପାଖକୁ ଯାଇ କବାଟ ଖୋଲି ବାହାରକୁ ଚାହିଁଲା। ଅଚାନକ ଚିଣ୍ଟୁ କିଛି ଅଦ୍ଭୁତ ଘଟଣା ଦେଖିଲା ଯେ ଦୁଇଟି ଭୂତ ଗୋଟିଏ ଲୋକକୁ ମାରି ତାକୁ କଞ୍ଚା ଖାଉଥିଲେ। ଚିଣ୍ଟୁ ଭୂତଟିକୁ ଦେଖି ବହୁତ ଡରିଗଲା ଓ ମନେ ମନେ ଭାବିଲା,
ଆରେ ମରିଗଲି ରେ, ମାମୁଁ ସତ କହୁଥିଲେ, ଏଠି ଭୂତ ବୁଲୁଛନ୍ତି। ଯାଉଛି ଚୁପଚାପ ଶୋଇ ପଡିବାଟା ଭଲ।
ଏହା ଭାବି ଚିଣ୍ଟୁ କବାଟ ଦେଇଦେଲା ଓ ଚୁପଚାପ ଯାଇ ତା ରୁମରେ ଶୋଇପଡ଼ିଲା। କିଛି ସମୟ ପରେ ସକାଳ ହେଲା ଓ ରାତିରେ ଦେଖିଥିବା ସେ ଭୂତ କଥା ତା ମାମୁକୁ କହିଲା।
ମାମୁଁ, ମାମୁଁ, କାଲି ରାତିରେ ମୁଁ ଦୁଇଟି ଭୂତ ଦେଖିଲି। ସେ ଦୁଇ ଭୂତ ଗୋଟିଏ ମଣିଷକୁ ମାରି ତାକୁ କଞ୍ଚା ଖାଇ ଯାଉଥିଲେ।
ଆରେ ଭଣଜା, ତତେ ମନା କରିଥିଲି ନା ରାତିରେ ପଦାକୁ ବାହାରିବୁନି? ତୁ ମୋ କଥା ଜମାରୁ ମାନୁନୁ। ଏଥର ମୁଁ ତତେ ୱାର୍ଣ୍ଣିଂ ଦେଇ ଦଉଛି, ଯଦି ଏଥର ରାତିରେ ପଦାକୁ ଗଲୁ ତେବେ ତୋ ବାପାକୁ କହିଦେବି ତୁ ଜମାରୁ ପାଠ ପଢୁନୁ। ଏହା କହି ଚିଣ୍ଟୁର ମାମୁଁ ବଜାରକୁ ଚାଲିଗଲେ। ସେଦିନ ଚିଣ୍ଟୁ ସ୍କୁଲ ଗଲା ନାହିଁ, କାରଣ ତାକୁ ଭୟ ଲାଗୁଥିଲା। ଚିଣ୍ଟୁର ତା ଘର କଥା ବହୁତ ମନେ ପଡୁଥିଲା। ତେଣୁ ସେ ଚିନ୍ତା କଲା ତା ମାମୁଁ ଆସିଲେ ସେ ତା ଘରକୁ ଯିବା କଥା କହିବ। କିଛି ସମୟ ପରେ ତା ମାମୁଁ ଆସିଲେ। ଚିଣ୍ଟୁ ଯାଇ ତା ମାମୁଁକୁ କହିଲା,
ମାମୁଁ, ମାମୁଁ, ମୁଁ ମୋ ଘରକୁ ଯିବାକୁ ଚାହୁଁଛି। ଘର କଥା ବହୁତ ମନେ ପଡୁଛି, ମତେ ମୋ ଘରକୁ ନେଇ ଚାଲ।
ଆରେ ଭଣଜା, ଏଇ କିଛି ଦିନ ଆସୁ ଆସୁ ଘର କଥା ମନେ ପଡୁଛି? ଏଇ ସପ୍ତାହଟା ରହିଯା, ଆର ସପ୍ତାହକୁ ଘରକୁ ଯିବୁ। ଏହା ଶୁଣି ଚିଣ୍ଟୁ ବହୁତ ମନ ଦୁଃଖ କଲା। କିଛି ସମୟ ପରେ ରାତି ହେଲା। ଚିଣ୍ଟୁ ସେଦିନ ଶୋଇନଥିଲା। ସେ ଦେଖିଥିବା ସେ ଦୁଇ ଭୂତ କଥା ଚିନ୍ତା କରୁଥିଲା। ସେତେବେଳକୁ ରାତି 12ଟା ବାଜିଲାଣି। ଝରକାଟି ଖୋଲା ଥିବାରୁ ଚିଣ୍ଟୁ ଝରକା ପାଖକୁ ଯାଇ ଝରକା ବନ୍ଦ କରୁଥିଲା। ଝରକା ବନ୍ଦ କରୁ କରୁ ଚିଣ୍ଟୁ ସେ ଭୂତ ଦୁଇଟିକୁ ବାହାରେ ଚାଲୁଥିବାର ଦେଖିଲା। ଚିଣ୍ଟୁ ବହୁତ ଡରିଗଲା। ତେଣୁ ସେ ଚିନ୍ତା କଲା ଯେ ସେ ଯାଇ ତା ମାମୁଁ ମାଇଁକି ଡାକି ସେ ଭୂତକୁ ଦେଖେଇବ। ତେଣୁ ସେ ତା ମାମୁଁ ଶୋଇଥିବା ରୁମକୁ ଗଲା। ହଠାତ୍ ଚିଣ୍ଟୁ ତା ମାମୁଁ ମାଇଁ ରୁମକୁ ଯାଇ ଦେଖିଲା ତା ମାମୁଁ ମାଇଁ ସେ ରୁମରେ ନାହାନ୍ତି। ଚିଣ୍ଟୁ ବହୁତ ଡରିଗଲା ଓ ତା ମାମୁଁକୁ ଡାକିବାକୁ ଲାଗିଲା।
ମାମୁଁ, ମାମୁଁ, କୁଆଡେ ଗଲ? ମାମୁଁ, କୁଆଡେ ଗଲ? ମାଇଁ, ମାଇଁ, ମତେ ଏକୁଟିଆ ଛାଡି କୁଆଡେ ଗଲ? କୁଆଡେ ଗଲ ସବୁ?
ଚିଣ୍ଟୁ ତା ମାମୁଁ ମାଇଁକି ସବୁ ରୁମରେ ଖୋଜିଲା, ହେଲେ ପାଇଲା ନାହିଁ। ହଠାତ୍ ସେଇ ସମୟରେ ସେ ଘର ଦୁଆର ମୁହଁ କବାଟଟି ମନକୁ ମନ ଖୋଲିଗଲା। ଚିଣ୍ଟୁ ଏହା ଦେଖି ବହୁତ ଡରିଗଲା ଓ ସେ ପଦାକୁ ବାହାରି ତା ମାମୁଁ ମାଇଁକି ଖୋଜିଲା। ଚିଣ୍ଟୁକୁ ବାହାରେ ବୁଲୁଥିବାର ଦେଖି ସେ ଭୂତ ଦୁଇଟି ଚିଣ୍ଟୁ ପାଖକୁ ଗଲେ। ଚିଣ୍ଟୁ ଭୂତ ଦୁଇଟିକୁ ଦେଖି ଜୋରେ ଚିତ୍କାର କରି କହିଲା,
ମତେ ଛାଡି ଦିଅ, ମୁଁ ମୋ ମାମୁଁ ମାଇଁଙ୍କୁ ଖୋଜୁଛି। ମତେ ମୋ ଘରକୁ ଯିବାକୁ ଦିଅ, ମତେ ଛାଡି ଦିଅ, ମୁଁ ମୋ ମାମୁଁ ମାଇଁ କତିକି ଯିବି।
ଚିଣ୍ଟୁ ଏହା କହି ଜୋରେ କାନ୍ଦିବାକୁ ଲାଗିଲା। ହେଲେ ଚିଣ୍ଟୁ ଜାଣିନଥିଲା ଯେ ସେ ଦୁଇ ଭୂତ ହିଁ ହଉଛନ୍ତି ତାର ମାମୁଁ ମାଇଁ। ଠିକ ସେଇ ସମୟରେ ତାର ଭୂତ ମାମୁଁ ହସି ହସି କହିଲା, ଆରେ ଭଣଜା, ଆମକୁ ଜାଣିପାରୁନୁ? ଆମେ ପରା ତୋର ମାମୁଁ ମାଇଁ।
ଆମେ ତତେ ଗେଲ କରିବୁ, ଜମାରୁ ଡରନି, ଆ ଆ ଆମ ପାଖକୁ।
ଭୂତ ମାମୁର କଥା ଶୁଣି ଚିଣ୍ଟୁ ଆଖି ବୁଜି ଦୌଡ଼ି ଦୌଡ଼ି ଘର ଭିତରକୁ ପଳାଇ ଆସିଲା ଓ କବାଟ ଦେଇଦେଲା। ସେଦିନ ରାତି ସାରା ଚିଣ୍ଟୁ ଅନିଦ୍ରା ରହିଲା, ତାକୁ ନିଦ ଲାଗିଲା ନାହିଁ। ଚିଣ୍ଟୁ ଜାଣିନଥିଲା ତା ମାମୁଁ ମାଇଁ ଦେହରେ ଦୁଇଟି ଭୂତ ପଶି ଯାଇଛି ଓ ସେ ଭୂତ ରାତି ହେଲେ ବାହାରୁଛି। କିଛି ସମୟ ପରେ ସକାଳ ହେଲା। ଚିଣ୍ଟୁର ମାମୁଁ ମାଇଁ ବାହାରେ ଠିଆ ହୋଇ କବାଟ ବାଡଉଥିଲେ। ଚିଣ୍ଟୁ ଯାଇ କବାଟ ଖୋଲିଲା ଓ ରାତିରେ ଘଟିଥିବା ସବୁ ଘଟଣାକୁ ତା ମାମୁଁ ମାଇଁଙ୍କୁ କହିଲା। ହେଲେ ତା ମାମୁଁ ମାଇଁ କିଛି ବି ବୁଝି ପାରୁନଥିଲେ ଯେ ସେମାନଙ୍କ ଦେହରେ ଭୂତ ଅଛି। ସେହିଦିନ ଚିଣ୍ଟୁ ତା ମାମୁଁ ମାଇଁଙ୍କୁ ନ ଜଣାଇ ଲୁଚିକି ନିଜ ଘରକୁ ପଳାଇଲା।